ମୁଁ ଗାଧେଇନି, ଆମେ ଯାଉଛୁ ଫଟୋ ଉଠେଇବା ପାଇଁ।
କଣ କହୁଥିଲୁ? କି ଅଙ୍ଗୁର?
ଚାଲ ଆଜି।
ये डाल का अंगूर है, हम जा रहे हैं पेंट सी बीच के अंदर।
ଆସ ଆସ, ସମୁଦ୍ର ପାଖକୁ ଆସ।
ସେ ତାର ସାଙ୍ଗମାନେ, ଦେଖିପାରୁଥିବ, ପୁରା ସକାଳୁ ସକାଳୁ ଆମେ ବାହାରି ପଳେଇ ଯାଇଛୁ ପେଣ୍ଠ ସି ବିଚ୍ ବୁଲିବା ପାଇଁ। ତ ମୁଁ ଆସିଛି ଆଉ ମୋ ସାଙ୍ଗରେ ଏମାନେ ଆସିଛନ୍ତି, ରାଜା ଆଉ ସୁଚିସ୍ମିତା। ତ ଆମେ ଦି ଜଣ ଆସିଛୁ ବୁଲିବା ପାଇଁ, ସରି, ଆମେ ତିନି ଜଣ ଆସିଛୁ ବୁଲିବା ପାଇଁ। ଆମ ପଛରେ ବି ଆହୁରି ପିଲା ଆସୁଛନ୍ତି। ଆମେ ତାଙ୍କ ପାଇଁ ଟିକେ ୱେଟ୍ କରୁଛୁ, ସେମାନେ ଆସିଲେ ସାଙ୍ଗ ହେଇକି ଯିବୁ। ଏ ରୋଡର ଅବସ୍ଥା ଦେଖିପାରୁଥିବ କେମିତିଆ କଣ, ବହୁତ ମାନେ ଡର ଲାଗୁଛି, କାହିଁକି ନା କାଦୁଅ, ବର୍ଷା ହେଇକି କାଦୁଅ ହେଇଯାଇଛି। ଆଉ ଏ ପିଲାଟା ଯୋଉ ପଛରେ ବସିଛି, କାଳେ ପଡିଯିବ, ସେଥିପାଇଁ ଆମେ ଧୀରେ ଧୀରେ ଯାଉଛୁ। ଆଉ ସେମାନେ ଆସିଲେ କଣ ଦେଖିବା, ମଜାମସ୍ତି କରିବା। ଆଉ ରାଜା କିଛି କହିବ? ରାଜା କହିଲୁ, ଖାଲି ତ ଲାଜ କଲା। ତ ସାଙ୍ଗମାନେ, ବହୁତ ସମୟର ଅପେକ୍ଷା ପରେ ଆମର ଆହୁରି ପଛରେ ତିନି ଜଣ ପ୍ରାୟ ପଳେଇ ଆସିଛନ୍ତି। ତାପରେ ଆହୁରି ଯୋଉ ଅଲଗା ଯୋଉ ଆମର ଝୁମା ହେରିକା ଅଛନ୍ତି, ସେ ସେପଟରେ ବୁଲିକି ଆସୁଛନ୍ତି ପେଣ୍ଠ ସାଇଡ୍ ଦେଇକି। ପେଣ୍ଠର ଇଏ ଗୋଟେ ଅଲଗା ମାନେ ରୁଟ୍, ଯୋଉଟା କି ଆମେ ଜାଣିନଥିଲୁ। ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଏପଟେ ଆସିଛି। ଆଉ ତାପରେ कुछ नहीं हुई, चलो। କଣ ବାଡି ଫାଡି ନଉଛ? କାହା ବାଡେଇବ ନା କଣ? ବସ ବସ ବସ। ମଝିରେ ପୁରା ପଶିଯା। ଏକା ଅବସ୍ଥା। କି ରାସ୍ତା ବେ! ଖାଲରେ ପୁରେଇ ଦେଲା। ତ ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଆମର ଯୋଉ ଲୋକେସନ, ଆମେ ବୁଲିବାକୁ ଯୋଉଠି ଆସିଥିଲୁ। ତ ମୁଁ ଆସିଲି ଆଉ ମୋ ସାଙ୍ଗରେ ଯୋଉମାନେ ଆସିଥିଲେ, ସେମାନେ ଆଗେ ଆସି ପହଞ୍ଚି ଯାଇଥିଲେ। ତାପରେ ପରେ ଆମେ ଆସି ପହଞ୍ଚିଗଲୁ। ତ ସେମାନେ ଦେଖିପାରୁଥିବ, ରୋଡ ତଳେ ଯାଉଛନ୍ତି ଆଉ ମୁଁ ରୋଡ ଉପରେ ଅଛି। ଆମକୁ ଏଇ ଯୋଉ ବନ୍ଧ ଦେଖିପାରୁଛ, ସେଇ ବନ୍ଧ ଦେଇକି ଯିବାକୁ ପଡିବ ସମୁଦ୍ର ପାଖକୁ। ତ ତାପରେ ଯାଇକି ସେଠି ଟିକେ ବୁଲାବୁଲି କରିବାକୁ ପଡିବ। ପେଣ୍ଠ ତ ଆପଣମାନେ ଦେଖିଥିବେ, କିନ୍ତୁ ପେଣ୍ଠ ଏ ଜାଗା ବେଟର ଅଛି, କାହିଁକିନା ଏଠି ଯିବା ପାଇଁ ହେଲେ ବହୁତ ସାରା ମାନେ ବଢ଼ିଆ ବଢ଼ିଆ ଲୋକେସନ ଦେଇକି ଯିବାକୁ ପଡୁଛି। ତ ସେଥିପାଇଁ ପେଣ୍ଠ ଅପେକ୍ଷା ମୁଁ କହିବି ଏଇଟା ବେଟର। ଟିକେ ଏଇଠି ଆସିକି କେବେ ବୁଲି।
ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆମେ ଆଜି ଆସିଛୁ ବୁଲିବା ପାଇଁ ସମୁଦ୍ରକୁ। ତ ମଜା ମସ୍ତି ହବ, ତ ସେଠି ଯିବି।
ଆରେ ଆସିଛି ଆ ଦେହରେ, ହଁ। ସିଏ ବା ଛାଡିବ, ସିଏ ବି ଗୋଟେ ୟୁଟ୍ୟୁବର ହବ ଆଗକୁ।
ଏ ୟୁଟ୍ୟୁବ ଗର୍ଲ।
ମୋ ଚ୍ୟାନେଲରେ ଆଉ ଅଳ୍ପ ଦିନ ଭିତରେ 2K subscribe complete ହେଇଯିବ।
Advance congratulation.
Complete ହେଲା ପରେ ଯାଇକି କଣ କରିବା, କେକ୍ ମର୍ଡର।
ସେଲିବ୍ରେସନ ହବ ନା କଣ?
କେକ୍ ମର୍ଡର କରିବା ଆଉ।
ଆସ, ପିଲାମାନେ କଙ୍କଡା ଧରୁଛନ୍ତି, ଆମେ ବି ଟିକେ ଦେଖିବା।
ଆମେ ଦେଖିବୁ କେମିତି କଙ୍କଡ଼ା ଟେକ୍ନୋଲୋଜି।
ଦେଖିବା ଆମେ ଟିକେ।
ହେରେ, ସେଠି ଆଗରେ କଣ ମାଛ ନା କଣ?
ମୁହଁ ଦେଖିବ ନା।
Hello guys.
କୁଆଡେ ଗୋ?
ମୁଇଁ ଜାନି ନାହିଁ ଗୋ।
ସାଙ୍ଗମାନେ, ଦେଖିପାରୁଥିବେ କେମିତିଆ ପୋଲ। ଏଇଭଳିଆ ପୋଲ ତ ଆପଣମାନେ ଦେଖିନଥିବେ।
जिंदगी में नहीं।
ଇଏ ଖାଲି ମିଛୁଟାରେ ବ୍ଲଗ ବାହାରେ ହସୁଛି, ଯେତେବେଳେ ବ୍ଲଗ ଟା ଆରମ୍ଭ ହଉଛି ତା ହସଟା ବନ୍ଦ ହେଇଯାଉଛି। ତାଙ୍କ ପାଇଁ
ଡିଷ୍ଟର୍ବ କରୁଛି, ଆଉ କରିବିନି ବ୍ଲଗ।
ତାଙ୍କ ପାଇଁ କିଛି ଗୋଟେ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ ନିହାତି ତ।
କାହିଁକି ନା ମୁଁ ଫାର୍ଷ୍ଟ ଟାଇମ ବ୍ଲଗ ରେ ବାହାରୁଛି। କଞ୍ଚା ବ୍ଲଗ ଷ୍ଟାର୍ଟ।
ସାଙ୍ଗମାନେ, କଞ୍ଚା ପରିବା ସାଙ୍ଗରେ ଆମର ଝୁମୁରି। ସିଏ କହୁଛି ବାଚିଲା ପରିବା।
ହଁ, ସେଠି ବହୁତ ଖତରନାକ।
ମୁଁ ଜାଣିନି।
ଖରିକା ଦେବି ଏ ମମ୍ମି ଲୋକ।
ଦେଖନ୍ତୁ, ଇଏ ଆମ ରୂପାଲି ଦେଖୁଛନ୍ତି।
କଞ୍ଚା ପରିବା, କଞ୍ଚା ପରିବା ତୁ ବା।
ଆମର ସବୁ ରୋଷେଇ ଶାଳ ଏଇଠି ହିଁ ଆଭେଲେବଲ।
ମୁଁ ତ ନଥିଲେ କିଛି ହବନି।
ଯିବା, ଡ୍ରେସ ଚେଞ୍ଜ କରି ଆସିବ ଗାଧୋଇବା ପାଇଁ।
ଓହ୍ଲେଇ ହେଲେ।
ଆସିବ, ଡ୍ରେସ ଚେଞ୍ଜ କରି। ତୁ ଜାଣିଥିଲୁ। ସେ କହିଲା ମୁଁ ଗାଧେଇ। ହଁ, ମନା କିଏ କଲା?
କଞ୍ଚା ପରିବା, ତା ପଛରେ ସିଝା ପରିବା, ତା ପଛରେ ଖରିକା।
ଜାଲ ଜାଲ ବାଡି ବାଡି।
ଆମେ କେହି ତ ଜଣେ କୁହ ଚାଲୋ।
ନା, ମୁଁ କହିବି ନା।
ଦେଖ, ଆମ ଅରେଞ୍ଜ କଲର।
ଆରେ ଧର ରେ।
ଏଇ ଧ।
ଚାଲ। ବଣ ଜଙ୍ଗଲ ଦେଇ ଏମାନେ ଯାଉଛନ୍ତି, ଦେଖିପାରୁଥିବ କେମିତି କଣ।
କେତେ କଷ୍ଟ।
ମୋ ପାଇଁ ଟିକେ ଓହୋ, ଛାଡ, ଛାଡ଼ିଦେ, ଛାଡ଼ିଦେ ଟୋଟାଲ। ସାଙ୍ଗମାନେ, ଦେଖିପାରୁଥିବ କେମିତିଆ ରାସ୍ତା। ଆମେ ସେଇଥିରେ ବି 6-7 ଜଣ ଯାଉଛୁ ବୁଲିବା ପାଇଁ। ତ ଆଉ ଅଳ୍ପ ବାଟ ରହିଲା ସମୁଦ୍ର। ତ ଏଠି ଯେତିକି ପିଲା ଅଛନ୍ତି ସବୁ ଲାଜକୁଳି, କେହି ଗୋଟେ ମାନେ ବ୍ଲଗ କରିବାକୁ ହିଁ ଯାଉନାହାନ୍ତି।
ଅଛୁ ଅଛୁ, ସମସ୍ତେ ଅଛୁ।
ମାନେ ମୁଁ କହିଯିବି।
ସମସ୍ତେ ଅଛନ୍ତି, କିନ୍ତୁ କ୍ୟାମେରା ଆଗରେ ଲୁଚି ଅଛି।
ମୁଁ ଭାବିଥିଲି ସମସ୍ତେ ମଜାମସ୍ତି କରିବେ ଆଉ ଧୁମଧାଡାକା ବ୍ଲଗ ଟେ ହବ, ଦେଖିଲା ବେଳକୁ ସମସ୍ତେ ଲାଜ କରୁଛନ୍ତି।
କ୍ୟାମେରା ଟିକେ ଲାଜ କରିବା, ତାପରେ ଦେଖିବା ଆଉ।
ସମସ୍ତେ ଅଛନ୍ତି, କିନ୍ତୁ କ୍ୟାମେରା
ଲାଜ କରିବାର କାରଣ କଣ?
ପଛତୁରିଆ ସମସ୍ତେ କହୁଛନ୍ତି କଣ?
ଓଇ, ମୋ ପାଦରେ ପୁରା ଅଳତା ହେଇଯାଇଛି, ଗୋଡେ ରହିଲା।
ଦେଖିପାରୁଥିବ, ରାଜା ଆମର ଅଳତା ଲଗେଇଛି। ତ ସୁନ୍ଦରୀ ମାନଙ୍କ ଲାଇନ ଲାଗିଛି।
ସୁନ୍ଦରୀ ନା ବାନ୍ଦରୀ?
କିଏ କଙ୍କଡା ଖାଇବା ଆସ, କଙ୍କଡା ସାଙ୍ଗରେ କଞ୍ଚା ପରିବା ଫ୍ରିରେ ମିଳୁଛି।
ସିଝା ପରିବା, ପାଚିଲା ପରିବା।
କଙ୍କଡା, ଗୋଟା କଙ୍କଡା କଞ୍ଚା ପଳି, ମୁଁ କଣ କଞ୍ଚା
ସିଏ
କଞ୍ଚା ପରିବା ଝୋଳ।
ନା, କଞ୍ଚା
ମୁଁ ଦେଖିଲା କଣ, ମୁଁ ଶୋଇକି ଉଠି ଯାଇଛି, ନିଦରେ ଅଛି।
ନା, ଆପଣ ଶୋଇ
ନିଦୁଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ।
ଦେଖନ୍ତୁ ଦେଖନ୍ତୁ, ଶଙ୍ଖ ଶଙ୍ଖ।
ସାଙ୍ଗମାନେ, ଫାଇନାଲି ଆମେ ଆସି ପହଞ୍ଚିଗଲୁ ସମୁଦ୍ର କୂଳରେ।
ଗୋଟେ ବୁଢା କଛି, ବୁଢା କଛି। ହଁ, ଭିଡିଓ କରି ମୋର ଭାଇରେ।
କନା।
ଗୋଟେ ଭିଡିଓ କର।
ଆଡେ ଭିଡିଓ ରଖ, ମୋର ଫଟୋ ଇଏ କରିବି।
ସାଙ୍ଗମାନେ, ଏମାନେ ରିଲ୍ସ କରିବେ ବୋଲି ବିଚକୁ ଆସିଛନ୍ତି। ସାଙ୍ଗମାନେ, ଆମର ଇନଷ୍ଟାଗ୍ରାମ ରିଲ୍ସ ଭିଡିଓଟା ହବ, ସେଇଟା ହଉଛି ବାର୍ଲା ବିଚ୍। ଆଉ କ୍ୟାମେରାମ୍ୟାନ ରୂପାଙ୍କ ସହ ଆମେ ଦେଲୁ।
ଆରେ ରିଲ୍ସ
ଏଇଠି। ହଉ, ଏଥର ହବ, ଷ୍ଟାର୍ଟ ମାର। ମାନେ ଫାଇନାଲି ଆମର ପିଲାମାନେ ସବୁ ରିଲ୍ସ କରିବା ପାଇଁ ରେଡି। ତ ଚାଲନ୍ତୁ, କଞ୍ଚା ପରିବା ସହ ଆମର ନୂଆ ରିଲ୍ସ ଆରମ୍ଭ। ତତେ ମୁଁ ଦେଖେଇଛି କଞ୍ଚା ପରିବା। କଞ୍ଚା ପରିବା ପଡ଼ିଲେ ତରକାରୀଟା ଜମିବ।
ଖାସି।
ଏ ଯାନି ପଳେଇ, ପୁରା ମଜା ହଉଛି।
ସଇଲା।
ହଁ, ଏଇଟା ଖାଆନ୍ତି ବା। ତୁ ଏଇଟା ମୁଁ ଦେଖିଲି ଗାଧରେ।
ଫାଇନାଲି ଗାଇସ୍, ଆମର ପେଣ୍ଠ ବୁଲା ସରିଗଲା। ଆଉ ବାକି ଯୋଉମାନେ ଗାଧେଇବା କଥା ଗାଧେଇଲେ, ମୁଁ ତ ଗାଧେଇଲିନି, କାହିଁକିନା ମୁଁ ଏଇ ଗୋଟେ ପ୍ୟାଣ୍ଟ ସାର୍ଟ ନେଇକି ଆସିଥିଲି। ତ ସେଥିପାଇଁ ମୁଁ ଆଉ ଗାଧା ପାଧା କିଛି ବି କଲିନି। ତ ମୁଁ କିଛି ମଜାଦାର ଭିଡିଓ ତାଙ୍କର ବନେଇଲି, ଇନଷ୍ଟାଗ୍ରାମ ରିଲ୍ସ ହଉ ଯାହା ବି ହଉ ବନେଇଲି। ତାପରେ ଏଠି ଟିକେ ପନ୍ଦର ଯୋଉ ରହୁଛି।